କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏନ୍ଏଚ୍ ଛେକିଛନ୍, ଗାଡ଼ି ମଟର ଯିବାର ଆଇବାର ବନ୍ଦ। 6 ଦଫା ଦାବି ନେଇକରି ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ରାସ୍ତା ରୋକ ହେଇଥିଲା। ସମ୍ବଲପୁର ଅଇଁଠାପାଲି ଠାନେ ଥିବାର ବିର୍ସା ମୁଣ୍ଡା ଛକେ ଏନ୍ଏଚ୍ ଛେକିଥିଲେ କେନ୍ଦୁପତର ତୋଲାଲି, ଯେନ୍ଥିର୍ ଲାଗି ବହୁତ ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ସମ୍ବଲପୁରନୁ କଟକ, ବରଗଡ଼ନୁ ଗାଡ଼ି ଯିବାର ଆଇବାରନେ ଅସୁବିଧା ହଉଛେ। ଘଟଣା ଜାଗାନେ ପୁଲିସ ମୁତୟନ ହେଇକରି ପରିସ୍ଥିତିକେ ନିୟନ୍ତ୍ରଣ ଆନବାରକେ ଚେଷ୍ଟା କରାଯାଇଥିଲା। କେନ୍ଦୁପତର ବିକ୍ରି ନିୟମନେ ସଂଶୋଧନ, ଜିଏସଟି ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀ ବଢ଼ାବାର ବାଗିର ଦାବି ସବୁ ରହିଛେ।
ୟା ପୂର୍ବରୁ ଗତ ମାସ, ଏଇ ମାସ 2 ଏବଂ 3 ତାରିଖରେ ଓଡ଼ିଶାର 130ର ରେଞ୍ଜରେ ପ୍ରାୟ 70,000 ଲୋକ ଧାରଣା ଦେଇ ଓଡ଼ିଶାର ସରକାରଙ୍କୁ ଏଇ ଯେଉଁ ଆମର 6ଟି ଦାବି ଅଛି ତା ଉପରେ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲେ। ଲୋକଙ୍କର ଶକ୍ତି ଉପରେ, ସଂଗଠନ ଉପରେ ମୋର ବିଶ୍ୱାସ ଅଛି ଏବଂ ସଂଗଠନର ଡାକରାରେ ଯେଉଁ ଆନ୍ଦୋଳନ କରୁଛୁ, ଏଇ ଆନ୍ଦୋଳନ ସଫଳ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜି ମାନେ ଯେତିକି ପାଇବା କଥା ପାଉଥିନୁ, ଏବେ କହୁଛନ୍ କି ସରକାର ନାଇଁ, ଆମର 2000 କେରି ତୁଳିଲେ ଯାଇକିରି ଆମକୁ ବୋନସ୍ ପଇସା ଦିଆଯିବ। ସେସବୁ ଯଦି ଅସୁବିଧା କରିବେ ବୋଲେ ଆମେ ଗରିବ ଲୋକମାନେ ଚଳିମୁ କେନ୍ତିକିରି? ସେମାନେ ଗରିବ ଲୋକମାନଙ୍କର ଉପକାର ଲାଗି ମାନେ ସରକାର ଗଠନ କରାଯାଇଛି ନା ଗରିବ ଲୋକମାନଙ୍କୁ ହଇରାଣ କରିବା ଲାଗି କରାଯାଇଛି?
ସାରା ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘର ଝାରସୁଗୁଡ଼ା ଶାଖା ତରଫରୁ ବି ଆଜି ସକାଳର 10 ବଜେ ଏନ୍ଏଚ୍ 49କେ ଛେକିଥିଲେ ଆନ୍ଦୋଳନକାରୀ। 6 ଦଫା ଦାବି ନେଇକରି ଆନ୍ଦୋଳନ ହେଇଥିଲା। କର୍ମଚାରୀଙ୍କର ବାକି ଥିବାର ପେମେଣ୍ଟ ଆର୍ ଦରମା ବଢ଼ାବାର ସାଙ୍ଗେ କେନ୍ଦୁପତର ବିକ୍ରି ନୀତିନେ ସଂଶୋଧନ, କେନ୍ଦୁପତରନୁ ଜିଏସଟି ପ୍ରତ୍ୟାହାର ସାଙ୍ଗେ 6 ଦଫା ଦାବି ରହିଥିଲା। ଝାରସୁଗୁଡ଼ା ବାଇପାସ୍ ଠାନେ ଆନ୍ଦୋଳନ କରବାର ସାଙ୍ଗେ ସମ୍ବଲପୁର, ସୁନ୍ଦରଗଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ରାସ୍ତାକେ ଚାରିଆଡ଼ୁ ଆନ୍ଦୋଳନକାରୀମାନେ ବସି ରହିଥିବା ଲାଗି ସବୁ ରାସ୍ତାନେ ଶହ ଶହ ଟ୍ରକ୍ ଅଟକି ରହିଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱନେ ଥିବାର ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ମାଜିଷ୍ଟ୍ରେଟ୍ ଆର୍ ପୁଲିସ ବୁଝାସୁଝା କରିଥିଲେ ବି ରାସ୍ତା ରୋକ ନାଇଁ ହଟିଥାଇ। ଶେଷେ ଆନ୍ଦୋଳନକାରୀଙ୍କୁ ପୁଲିସ ଗିରଫ କରିଥିଲା।
ହଜାରେ କରି ଯେନ୍ଟା ସୁରକ୍ଷା ପାଇବାର କଥା, ତାକୁ ଛାତ୍ରବୃତ୍ତି, କନ୍ୟା ବିବାହ ଏବଂ ମାନେ ତାକୁ ଡେଥ୍ କେସ୍ ଆଉ ମେଡ଼ିସିନ। ତାପରେ ଆଜି ବାଧ୍ୟ ହେଇକରି ଆମେ ଓଡ଼ିଶା କେନ୍ଦୁପତ୍ର ଆହ୍ୱାନ କର୍ମେ। ଆଜି ଆମେ ସମାଜ ସାରା ଦେଶ ମାନେ ସାରା ଓଡ଼ିଶା ଆଜି ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରବା ଲାଗି ଆମେ ରଖିଛୁ।
ଆମେ ତୁଲି ନାଇଁ ପାରୁ ବି, ଆମେ ତୋଲାଲି ଆମେ ସେ ସୁବିଧା 10 ଚଟାରେ ପାଇମୁ ଆଉ 10 ଚଟାରେ ହିଁ ପାଇମୁ। ଆଉ 20 କଲେ ବିଲକୁଲ କେନ୍ଦୁପତ୍ର ପୁରା ଫଡ଼ି ବନ୍ଦ କରିଦିଆଯିବା ସିଧା। ଆଉ ଆମର ଏଠେନ୍ ଆମର ଛୁଆଙ୍କର ପଢ଼ାର ପଇସା ପାଉଥିଲୁ, ବିହାର ପଇସା ପାଉଛୁ, ସବୁ ଆମର ଏଠେନ୍ ବେନିଫିଟ୍ ସବୁ ବନ୍ଦ କରିଦିଆଯାଉଛେ। କାଁ ଥିଲା ବନ୍ଦ କରୁ?
ବରଗଡ଼ନେ ବି ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଛକଠାନେ ରାସ୍ତା ରୋକ କରାଯାଇଛି। ବହୁତ ସଂଖ୍ୟାନେ ଲୋକ ସାମିଲ ହେବାର ଲାଗି ବରଗଡ଼ ଭଟଲି ରାସ୍ତାନେ ଯିବାର ଆଇବାର ଠପ୍ ହେଇଯାଇଥିଲା। ଶୋଭାଯାତ୍ରାନେ ଆସିକରି ଗୋପାଳପୁର ଛକଠାନେ ରାସ୍ତା ରୋକ କରବାର ସାଙ୍ଗେ ନିଜର ଦାବିମାନଙ୍କୁ ପୂରଣ କରବାର ଲାଗି ନାରାବାଜି କରିଥିଲେ। ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ରେଢ଼ାଖୋଲ ଡିଭିଜନ ଶାଖାର କର୍ମଚାରୀମାନେ ରେଢ଼ାଖୋଲ ଭୀମଭୋଇ ଛକଠାନେ 55 ନମ୍ବର ଏନ୍ଏଚ୍ ଛେକିଥିଲେ। ରାସ୍ତା ରୋକ ଲାଗି ଦୁହି ଆଡ଼େ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସମ୍ବଲପୁରନୁ ସଞ୍ଜୟ କୁମାର ଜେନା, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ବରଗଡ଼ନୁ ଦୀପକ ଶର୍ମା, ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।